ସରକାରଙ୍କୁ କଣ୍ଢେଇ ବନେଇ ଶେଷରେ ଆସିମ ମୁନୀର ପାକିସ୍ତାନ ଆର୍ମିର ସର୍ବୋଚ୍ଚ କର୍ତ୍ତା ବନିଗଲେ। ସରକାର ନାମକୁ ମାତ୍ର ଚାଲିବ, ରାଜନୀତି ନାମକୁ ମାତ୍ର ଚାଲିବ, ଦେଶର ମୁଖ୍ୟ ପରୋକ୍ଷରେ ବନିଗଲେ ଆସିମ ମୁନୀର। ଆସିମ ମୁନୀର ଶେଷରେ ଚିଫ୍ ଅଫ୍ ଆର୍ମ ଫୋର୍ସେସ୍ ବନିଗଲେ, ଅର୍ଥାତ୍ ସ୍ଥଳ ବାହିନୀ, ଜଳ ବାହିନୀ, ଆକାଶ ବାହିନୀ ଏସବୁ ତାଙ୍କ ଅଧୀନରେ ରହିବ। ଆଉ ନ୍ୟୁକ୍ଲିୟର ଅସ୍ତ୍ର, ଆଣବିକ ଅସ୍ତ୍ର ଏସବୁ ଆସିମ ମୁନିରଙ୍କ ଦ୍ୱାରା ନିୟନ୍ତ୍ରିତ ହେବ। ଥରେ ଭାବନ୍ତୁ, ଯେଉଁ ଆଣବିକ ଅସ୍ତ୍ର ଭାରତ ସମେତ ଯେକୌଣସି ରାଷ୍ଟ୍ରରେ ଧ୍ୱଂସର ଲୀଳା ସୃଷ୍ଟି କରିପାରେ, ସେଇ ଆଣବିକ ଅସ୍ତ୍ର ରହିବ ଜଣେ ଜିହାଦୀଙ୍କ ହାତରେ। ଜଣେ ବ୍ୟକ୍ତି ଯିଏ ଧାର୍ମିକ ଉଗ୍ରବାଦରେ ବିଶ୍ୱାସ କରନ୍ତି, ଯିଏ ବିଶ୍ୱାସ କରନ୍ତି ମୌଳବାଦରେ, ଇସଲାମ ମୌଳବାଦରେ ବିଶ୍ୱାସ କରୁଥିବା, ଜିହାଦୀ ତତ୍ତ୍ୱରେ ବିଶ୍ୱାସ କରୁଥିବା ଆସିମ ମୁନିରଙ୍କ ହାତରେ ପାକିସ୍ତାନ ଆଣବିକ ବୋମାକୁ ଟେକିଦେଲା। ଅର୍ଥାତ୍ ତୁମେ ନିଷ୍ପତ୍ତି ନେବ କୋଉଠି ବୋମ୍ ପଡ଼ିବ, କାହା ସହିତ ଯୁଦ୍ଧ ହେବ। ଏକ ଭୟଙ୍କର ପରିସ୍ଥିତି ଭାରତର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ ଦେଖାଦେଇଛି, ଯେତେବେଳେ ଆସିମ ମୁନିରଙ୍କୁ ସେନାବାହିନୀର ସର୍ବୋଚ୍ଚ କର୍ତ୍ତା ଭାବରେ ଘୋଷଣା କରାଯାଇଛି। ଏବଂ ଗତ କିଛି ଦିନ ଧରି ଗୋଟିଏ ଲୁଚୁକାଳି ଖେଳ ଖେଳୁଥିଲେ ପାକିସ୍ତାନର ପ୍ରାଇମ ମିନିଷ୍ଟର ଶେହବାଜ ଶରୀଫ। ଏ ସମ୍ପର୍କରେ ଏକ ଭିଡ଼ିଓ ମଧ୍ୟ ଆମେ ନ୍ୟୁଜ୍ ରୁମ୍ ପକ୍ଷରୁ କରିଥିଲୁ। 27ତମ ସମ୍ବିଧାନ ସଂଶୋଧନ ହୋଇଥିଲା ନଭେମ୍ବର ମାସରେ, ଯେଉଁ ସମ୍ବିଧାନ ସଂଶୋଧନ ଅନୁସାରେ ଆସିମ ମୁନିରଙ୍କୁ ଏହି ସର୍ବୋଚ୍ଚ ପାହ୍ୟା ମିଳିଲା। ସ୍ଥଳ ବାହିନୀ, ଆକାଶ ବାହିନୀ ଆଉ ଜଳ ବାହିନୀକୁ ନିୟନ୍ତ୍ରଣ କରିବାର କ୍ଷମତା ଆସିମ ମୁନିରଙ୍କ ହାତକୁ ଦିଆଗଲା। ଏହା ପଛରେ ଏକ ବଡ଼ ଡିଲ୍ ରହିଲା। ଆପଣମାନେ ଜାଣିଛନ୍ତି, ପାକିସ୍ତାନରେ ସରକାରଙ୍କ ଅପେକ୍ଷା ଆର୍ମି ଜେନେରାଲଙ୍କର କର୍ତ୍ତୃତ୍ୱ ଅଧିକ ଥାଏ। ବେଳେବେଳେ ନେତାମାନେ ଗୌଣ ହେଇଯାଆନ୍ତି କୌଣସି ଗଣତନ୍ତ୍ରରେ। ଓଡ଼ିଶାରେ ମଧ୍ୟ ସେଇଭଳି ଏକ ପରିସ୍ଥିତି ସୃଷ୍ଟି ହେଇଥିଲା। ଯେତେବେଳେ ନେତାମାନେ ଗୌଣ ହେଇଯାଆନ୍ତି, ସରକାର ଗୌଣ ହେଇଯାଏ, ଆର୍ମି କ୍ଷମତାଶାଳୀ ହେଇଯାଏ, ଆର୍ମିର ଇଙ୍ଗିତରେ ସରକାର ଚାଲେ, ଏହାଠାରୁ ଭଳି ଦୟନୀୟ କଥା ଆଉ କିଛି ନଥାଏ। ଯେଉଁମାନେ ଭାରତବର୍ଷରେ ରହୁଛନ୍ତି, ସେମାନେ ଏହାକୁ ସହଜରେ ଅନୁମାନ କରିପାରିବେ ନାହିଁ। ଏବେ ଫେରିବା, କ'ଣ ପାଇଁ ଜଣେ ଜିହାଦୀ, ଜଣେ ମୁଲ୍ଲା ଜେନେରାଲ ପାକିସ୍ତାନର ସର୍ବୋଚ୍ଚ କର୍ତ୍ତା ବନିଗଲେ ଆଉ କେମିତି ବନିଲେ? ପାକିସ୍ତାନରେ ଅରାଜକତା ଜାରି ରହିଛି, ଆଭ୍ୟନ୍ତରୀଣ ହିଂସା ଜାରି ରହିଛି। ଦେଶର ସବୁଠାରୁ ଲୋକପ୍ରିୟ ନେତା ଏବେ ଜେଲରେ ବନ୍ଦୀ ଅଛନ୍ତି, ଇମ୍ରାନ ଖାନ। ତାଙ୍କ ଦଳ ପ୍ରଶ୍ନ କରୁଛି, ବିକ୍ଷୋଭ କରୁଛି, ଆନ୍ଦୋଳନ କରୁଛି, ସରକାରକୁ ଉତ୍ତରଦାୟୀ କରୁଛି। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଠାରୁ ଇମ୍ରାନ ଖାନ ଅଧିକ ଲୋକପ୍ରିୟ। ତାଙ୍କ ଦଳ ସାରା ଦେଶରେ ଆନ୍ଦୋଳନ କରିବାରେ ସମର୍ଥ। ଏଭଳି ଏକ ପ୍ରଭାବଶାଳୀ ଅପୋଜିସନ ଲିଡର ଇମ୍ରାନ ଖାନ, ଯାହାଙ୍କୁ ଜେଲ ଭିତରେ ବନ୍ଦୀ କରାଯାଇଛି, ସେ ଜେଲ ଭିତରେ ରହି ମଧ୍ୟ ସରକାରକୁ କାଠଗଡ଼ାରେ ଠିଆ କରୁଛନ୍ତି। ଗୋଟିଏ ଗୋଟିଏ ଭିଡ଼ିଓ କୋଟି କୋଟି ସଂଖ୍ୟାରେ ଲୋକଙ୍କୁ ପ୍ରଭାବିତ କରୁଛି। ଆଉ ଶେହବାଜ ଶରୀଫ ଚାହୁଁଛନ୍ତି ଇମ୍ରାନ ଖାନ ସେମିତି ଜେଲରେ ଥାନ୍ତୁ, ତାଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ସେମିତି ଜେଲରେ ଥାନ୍ତୁ, ତାଙ୍କ ସପକ୍ଷରେ କହୁଥିବା ଲୋକ, ସରକାର ବିରୁଦ୍ଧରେ କହୁଥିବା ନେତା, ଏମାନେ ସମସ୍ତେ ଜେଲକୁ ଯାଆନ୍ତୁ, ଦେଶରେ ଆନ୍ଦୋଳନକୁ ଜବରଦସ୍ତ ବନ୍ଦ କରି ଦିଆଯାଉ। ଆଉ ଏସବୁ ପାଇଁ ଆସିମ ମୁନିରଙ୍କ ଭଳି ଜଣେ ବ୍ୟକ୍ତିଙ୍କର ଆବଶ୍ୟକତା ଅଛି। ଏ ଦାୟିତ୍ୱ ଆସିମ ମୁନିରଙ୍କୁ ଦିଆଗଲା। ଗୋଟିଏ ଡିଲ୍ ହେଲା ଯେ ଡିଲ୍ ଅନୁସାରେ ଆପଣ ସର୍ବୋଚ୍ଚ କର୍ତ୍ତା ବନିବେ, 2030 ମସିହା ପର୍ଯ୍ୟନ୍ତ ସେନାବାହିନୀର ସର୍ବୋଚ୍ଚ କର୍ତ୍ତା ହେଇ ରହିବେ। ଯଦିଓ ଆସିମ ମୁନିର ରିଟାୟାର୍ଡ କରିଛନ୍ତି ନିକଟରେ।
ଆଉ ଡିଲ୍ ହେଉଛି ଯେ ଶେହବାଜ ଶରୀଫ ପ୍ରଧାନମନ୍ତ୍ରୀ ଭାବରେ କାମ କରିବେ, ଇମ୍ରାନ ଖାନ ଜେଲରେ ରହିବେ, ତାଙ୍କ ବିରୁଦ୍ଧରେ ଯାଉଥିବା ନେତାମାନଙ୍କୁ ଜେଲରେ ପୁରାଇ ଦିଆଯିବ, ଆନ୍ଦୋଳନକୁ ଦୃଢ଼ ଭାବରେ ଦମନ କରାଯିବ। ଆଉ ଉଭୟ ଶେହବାଜ ଶରୀଫ ଆଉ ଆସିମ ମୁନୀର ଖୁସିରେ ତାଙ୍କ କାମ କରିବେ। ଜଣକ ହାତରେ ସାମରିକ ଶକ୍ତି, ଜଣକ ହାତରେ ରାଜନୈତିକ ଶକ୍ତି। ଆଉ ଏଇ ଦୁଇ ଜଣ ପରସ୍ପର ମଧ୍ୟରେ ଡିଲ୍ କରି ଏଇଭଳି ଏକ ବିପଜ୍ଜନକ ସ୍ଥିତି ତିଆରି କରିଛନ୍ତି, ଯାହା ଭାରତ ପାଇଁ ଆହ୍ୱାନ ତିଆରି କରୁଛି। ଆଉ କ'ଣ ଡିଲ୍ ହୋଇଛି? ନୱାଜ ଶରୀଫ, ଯିଏ ପୂର୍ବରୁ ତିନି ଥର ପ୍ରଧାନମନ୍ତ୍ରୀ ବନି ସାରିଛନ୍ତି, ଏବେ ସେ ନିର୍ବାସିତ ଜୀବନ ଯାପନ କରୁଛନ୍ତି ଲଣ୍ଡନରେ। ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କର ଭାଇ ହେଉଛନ୍ତି ନୱାଜ ଶରୀଫ, ଯିଏ ଡିଲ୍ର ଗୋଟିଏ ପାର୍ଟ। କୁହାଯାଉଛି 75 ବର୍ଷର ନୱାଜ ଶରୀଫକୁ ଏବେ ଲଣ୍ଡନରୁ ପାକିସ୍ତାନ ଫେରେଇ ଅଣାଯିବ। ଏବେ ଯେଉଁ ଶାନ୍ତି ପ୍ରସ୍ତାବ ବା ଯେଉଁ ଡିଲ୍ ଆସିଛି, ସେ ଡିଲ୍ରେ ନୱାଜ ଶରୀଫକୁ ନେଇ ଆର୍ମିର ଆଉ କୌଣସି ପ୍ରଶ୍ନ ରହିବ ନାହିଁ। ଶରୀଫ ପରିବାର, ଯେଉଁମାନେ ବର୍ଷ ବର୍ଷ ଧରି ପାକିସ୍ତାନ ରାଜନୀତିରେ ପ୍ରମୁଖ ଭାଗରେ ରହିଛନ୍ତି, ସେଇମାନଙ୍କର ରାଜନୈତିକ ସ୍ଥାୟିତ୍ୱର ଦାୟିତ୍ୱ ଆସିମ ମୁନୀର ନେଇଛନ୍ତି। ଆଉ ଆସିମ ମୁନୀରଙ୍କ ହାତରେ ଆଣବିକ ଅସ୍ତ୍ରକୁ ଟେକି ଦେଇଛନ୍ତି ଶେହବାଜ ଶରୀଫ ଏବଂ ସାଥୀ ରାଜନୈତିକ ଦଳମାନେ। ଏ ହେଉଛି ଏକ ବିଚିତ୍ର ସ୍ଥିତି।